ନମସ୍କାର ଦର୍ଶକ ବନ୍ଧୁ, 12 ମାସରେ 13 ପର୍ବ, ଆଉ ଏ ପର୍ବପର୍ବାଣୀ ଆସିଲେ ଆମର ମନେ ପଡ଼େ ପିଠାପଣା। ଆଉ ଏ ପିଠାପଣାକୁ ନେଇ ପ୍ରାର୍ଥନା ଚ୍ୟାନେଲ ପ୍ରସ୍ତୁତ କରୁଛି ଗୋଟେ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ପ୍ରାର୍ଥନା ପିଠାପଣା। ଆଚ୍ଛା, ପିଠାପଣା କ'ଣ ଜଣେ କରିବ? ମୁଁ ଏକୁଟିଆ କେବେ ବି କରିବିନି। ମୋ ସହିତ ଆଉ ଜଣେ ଅତିଥି ବି ଅଛନ୍ତି, ସିଏ ହେଉଛନ୍ତି ମମତା ମହାପାତ୍ର।
ଅପା ପ୍ରଣାମ।
ପ୍ରଣାମ। କେମିତି ଅଛ?
ବହୁତ ଦିନ ପରେ ଦେଖା ହେଲା। ମୁଁ ବହୁତ ବଢ଼ିଆ ଅଛି, ଆପଣ?
ହଁ, ବହୁତ ବହୁତ ଭଲ ଅଛି। ଆଚ୍ଛା, ତମେ କ'ଣ ସୁଟିଂ ସେଟ୍ରୁ ପଳେଇ ଆସିଲ କି?
ନାଇଁ ଅପା, ଏବେ ମୁଁ ରିସେଣ୍ଟଲି ତରଙ୍ଗର ଯେଉଁ ସିରିଏଲ୍ କରୁଛି, ସେଠି ମୋର ପୁରା ହ୍ୱାଇଟ୍ ଗେଟଅପ୍। ତେଣୁକରି ଆଜି ମୋ ସୁଟିଂ ଫୁଟିଂ ପୁରା କ୍ୟାନସଲ୍ କରିଦେଇଛି ଖାସ୍ ଆପଣଙ୍କ ପ୍ରୋଗ୍ରାମ ପାଇଁ।
ଆଚ୍ଛା, ସେଥିପାଇଁ ଏତେ ସଜକେ।
ହଁ।
ଆଚ୍ଛା, ତମେ ଯୋଉ ଏଇ କାର୍ଯ୍ୟକ୍ରମକୁ ଆସିଛ, ତମେ ଜାଣିଛ ତ ପିଠାପଣା ବୋଲି?
ଆଜ୍ଞା, ମୁଁ ପୁରା ରେଡ଼ି ହେଇକି ଆସିଛି ଘରୁ, ପୁରା ଶିଖିକି ଶାଶୁ ମାଙ୍କଠୁ।
ଆଚ୍ଛା, ତମ ଘରେ ସବୁ ପିଠାପଣା କ'ଣ ହୁଏ?
ପିଠାପଣା ତ ଆମ ଓଡ଼ିଆ ଘର ମାନେ ପିଠା ତ ଜାଣିଛନ୍ତି ସମସ୍ତଙ୍କର ପ୍ରିୟ। ଆମ ଘରେ ବି ସେମିତି ସବୁ ପିଠା ହୁଏ, ଏମିତି ନର୍ମାଲି ଚକୁଳି, ଇଡ଼ଲି, ଯେଉଁ କାକେରା, ଆଉ ସବୁଠୁ ଫେଭରେଟ୍ କହିବାକୁ ଗଲେ ମୋର ହେଉଛି ସିଝା ମଣ୍ଡା, ଯେଉଁଟାକି ଆଜି ମୁଁ ଏଇଠି ପ୍ରସ୍ତୁତ କରିବି।
ଆରେ ଆରେ, ମୋର ବି ସେଇଟା ବହୁତ ଫେଭରେଟ୍, ମତେ ବହୁତ ଭଲ ଲାଗେ।
ତାହେଲେ ଆଜି ଆମେ ମିଶିକି ଖାଇବା ଆଉ।
ତାହେଲେ ଆମେ ମଣ୍ଡା ପିଠା ପାଇଁ କ'ଣ କ'ଣ ସବୁ ଦରକାର ତମେ ଜାଣିଛ ତ?
ଆଜ୍ଞା, ଟିକେ ଟିକେ ଜାଣିଛି, ଯେଉଁଟା ନ ଜାଣିଛି ଆପଣ ମୋତେ ସାହାଯ୍ୟ କରିବେ ଆଉ।
କ'ଣ କହିଲ? ମୁଁ ଜାଣିଛି, ମୁଁ ଏକ୍ସପର୍ଟ, ମଣ୍ଡା ପିଠା କରିବାରେ ପୁରା ଏକ୍ସପର୍ଟ।
ଠିକ୍ ଅଛି।
ପିଠା ପାଇଁ ଦରକାର ଚାଉଳ ଚୁନା, ନଡ଼ିଆ କୋରା, ଆପଣ ଚିନି ପକାନ୍ତୁ କିମ୍ବା ଗୁଡ଼, ଘିଅ, ଗୋଲମରିଚ, ଗୁଜୁରାତି, ଅଦାର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଚୁଲି ଲାଗିଗଲା, ମୋତେ ପାଣିଟା ଦିଅ।
ଆଜ୍ଞା,
ସେଥିରେ ଅଛି ଗୋଟେ ଗିନାଟିଏ ଦିଅ। ଏଥିରେ 2 ଗିନା ପାଣିରେ ଗୋଟେ ଗିନା ଚାଉଳ।
ଆମେ ଯେତିକି ଚାଉଳ ଗୁଣ୍ଡ ନେବା ତାର ଡବଲ ପାଣି।
ହଁ, ପାଣି, ଡବଲ ପାଣି।
ଗୋଟେ ବାଉଲ ଚାଉଳ ଗୁଣ୍ଡ ନେଲେ 2 ବାଉଲ ପାଣି।
ହଁ, ଆଚ୍ଛା, ଆମେ କ'ଣ କରିବା, ଚୁନାଟାକୁ ଟିକେ, ହଁ, ନାଇଁ, ପାଣି ଟିକେ ଦେଇକି ଏଇଟାକୁ, ହଁ, ଏଇଥିରେ ଟିକେ ପାଣି ଦେଇକି ଗୋଳେଇ ଦେଲେ ସେଟା ଲାଗିବନି ଆଉ।
ଆମେ ଏଇଟା ଟିକେ ଗୋଳେଇ ଦେବା ପାଣି ଟିକେ ଦେଇକି, ସେଟା ଆଉ ବିଣ୍ଡି ବିଣ୍ଡି ହେବନି।
ହଁ, ପାଣିରେ ଟିକେ ଫୁଟିଗଲେ ପକେଇବା, ନହେଲେ ସେଟା
ଆଜ୍ଞା, ସେଇଟା ଆମର ବିଣ୍ଡା ହେଇଯିବ।
ହବନି। ହଁ,
ତା ସହିତ ଟିକେ ଲୁଣ ବି ଦେବା ଆମେ,
ଲୁଣ ଟିକେ, ଜଷ୍ଟ ଟିକେ ପଡ଼ିବ, ବେଶୀ ନାହିଁ, ଏତିକି।
ଟିକେ ଖାଲି ସ୍ୱାଦ ପାଇଁ।
ହଁ ହଁ, ଏତିକି ଠିକ୍ ଅଛି।
ଆଜ୍ଞା, ଏଇ ଯେଉଁ ପାଉଡ଼ରଟା ଆମେ ବନେଇକି ରଖିଛନ୍ତି ଏଇଟା ବି ଟିକେ ଦେବା।
ଏବେ ପକେଇବା ଟିକେ, ହେଲା ତ ପୁରରେ ପଡ଼ିବ ନା।
ହଁ,
ଆଚ୍ଛା, ଟିକେ ପକେଇବା ଜଷ୍ଟ, ହଁ, ସ୍ମେଲ୍ ପାଇଁ।
ଟିକେ ଖାଲି ଦିଅନ୍ତୁ, ଟିକେ ବାସ୍ନା ହେବ ଭଲ।
ହଁ, ଚିନି,
ଆଉ ଟିକେ ଆମର ଘିଅ ବି ଟିକେ ପକେଇଦେବେ, ତ ଯନ୍ତଣୀଟା ଆମର ଭଲ ହେବ, ହାତରେ ବି ଲାଗିବନି।
ହଁ, ଟିକେ
ଅପା, ମୋତେ ସେ ଯେଉଁ ଚାଉଳ ଗୁଣ୍ଡଟା ରଖିଛନ୍ତି ଦିଅନ୍ତୁ, ମୁଁ ତାକୁ ଟିକେ ଭଲସେ ଗୋଳେଇ ଦିଏ।
ପକେଇଦେବା ତ, ଆଉ ଗୋଳେଇବା କାହିଁକି, ଏତେ ପକେଇଦେବା।
ହଁ, ତାକୁ ଟିକେ ଭଲସେ ଟିକେ ଗୋଳେଇ ଦିଅନ୍ତୁ, ତାହେଲେ ବିଣ୍ଡି ବିଣ୍ଡି ହେଇଯିବ ସେଇଟା।
ହଁ
ମୋତେ ଦିଅନ୍ତୁ ସେଇଟା, ମୁଁ ମିକ୍ସ କରୁଛି। ଆପଣ
ହଁ, ଇଏ ହବ।
ଆମର ସିଝା ମଣ୍ଡାର ମୁଖ୍ୟ ହେଲା ଏଇ ଯନ୍ତଣୀଟା।
ହଁ, ଯନ୍ତଣୀଟା।
ଏଇଟା ଯଦି ଟିକେ ଏପଟ ସେପଟ ହେଇଯିବ ତାହେଲେ ପିଠା ପୁରା ଖରାପ ହେଇଯିବ।
ଆଉ ଗୋଟେ ଅଛି ଘୋରା ମଣ୍ଡା। ଘୋରା ମଣ୍ଡାର ଗୋଟେ ଏକ୍ସପିରିଏନ୍ସ ମୋର ଅଛି।
ପ୍ଲିଜ୍ କୁହନ୍ତୁ।
ମୁଁ ଟିକେ ସାନ ହେଇଥିଲି, ଜଣଙ୍କ ଘରେ ଦେଖିଲି ଯେ ତାଙ୍କର ଏମିତି ମାନେ ଚାଉଳଟାକୁ ବାଟିକି ମାନେ ଜନ୍ତିକି କରନ୍ତି।
ଦିଅନ୍ତୁ, ମୁଁ ଏଇଟା ଗୋଳଉଛି ଆପଣଙ୍କୁ। ଆଚ୍ଛା
ତ ମୁଁ ଆସିକି ଆମ ଘରେ ଲଗେଇଲି ଯେ ମୋତେ ଘୋରା ମଣ୍ଡା ଦିଅ, ଘୋରା ମଣ୍ଡା ମୁଁ ଶିଖିଛି, କରିବି କରିବି ବୋଲି। ମାନେ ସେତେବେଳେ ହିଟରରେ ମୁଁ କରିବାକୁ ଗଲି, ମାନେ ଏଇ ଚୁଲିରେ କରିହେବନି ତ ହିଟରରେ କଲି।
ଆଚ୍ଛା
ତ ସେ ହିଟରରେ ପାଣି ବସେଇଦେଲି, ସବୁ ପକେଇଲି, ପକେଇକି ସେ ବଟାଟାକୁ ତା ଦେହରେ ଢାଳିଦେଲି। ସେ ଯେହେତୁ ମୋତେ ଆସେନି, ମୁଁ ତାକୁ ବୁଲଉଛି, ସେ କିଛି ହେଉନି, ସେ ସେମିତି ପାଣି ଭଳିଆ ରହିଛି।
ଆଚ୍ଛା।
ବଢ଼ିଆ।
ଅପା, ଏବେ ଆମେ ଟିକେ ପାଣି ହାତ ହେଇକି ଖାଲି ଦେଖିଦେବା ସେଇଟା ଆମର ହେଲା କି ନାହିଁ।
ହଁ ହଁ, ହେଲା କି ନାହିଁ?
ଯଦି ହାତକୁ ଲାଗିବନି ତାହେଲେ ଆମର ଯନ୍ତଣୀଟା ଆଉ ଟିକେ ହବ।
ହଁ ହଁ, ନାଇଁ, ଆଉ ଟିକେ ଶୁଖା ଦରକାର ନା, ବହୁତ ବହୁତ। ହଁ, ଏଥରକ ହେଇଗଲାଣି। ଆମେ ଏଥରକ ପିଠା ପ୍ରସ୍ତୁତ କରିବା।
ହଁ, ଯନ୍ତଣୀଟା ଆମର ପୁରା ହେଇଯାଇଛି ଭଲସେ।
ହଁ ହଁ, ଜନ୍ତୁଣି ହେଇଗଲାଣି। ଏବେ ଜନ୍ତୁଣି ଓହ୍ଲେଇ ଦେଇକି ପାଣି ବସେଇବା। ଆଚ୍ଛା, ପାଣି ତ ତାତୁଛି, ପିଠା ତ ତିଆରି କରିବା।
ଆଜ୍ଞା,
ଆଚ୍ଛା, ଏଇ ପିଠାକୁ ନେଇ ଗୋଟେ ଅନୁଭୂତି କ'ଣ କହିଲ?
ଛୋଟବେଳେ ତ ପିଠାପଣାକୁ ନେଇକି ବହୁତ ସାରା ଅନୁଭୂତି ଅଛି, କିନ୍ତୁ ତା ଭିତରୁ ମୁଁ ଗୋଟେ ଅନୁଭୂତି ମୋର ସେୟାର କରିବି। ଆପଣ ଯେମିତି କହିଲେନି କି କାହା ଘରେ ଗୋଟେ ପିଠାପଣା ହେଲେ ତାକୁ ଦେଖିଲେ ଇଚ୍ଛା ହୁଏ ଆମ ଘରେ ବି ସେଇଟା ହେବ, ମୁଁ ତିଆରି କରିବି, ଯେଉଁ ଛୋଟବେଳେ ଥାଏ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ।
ହଁ ହଁ
ତ ମୁଁ ବି ଏମିତି କଲି, ଆମ ଘରେ ଛଣା କାକରା ଯେଉଁ ତିଆରି ହୁଏ ତ ସେଇଟା ହେଉଥିଲା, ମା ବନଉଥିଲେ।
ହଁ ହଁ।
ମୁଁ କହିଲି ମୁଁ ବି ବନେଇବି କହିଲି, ମାମାଙ୍କ ସହିତ ବସିକି ଚକଟିଲି ଇଏ କରିକି। ତାପରେ ଯେତେବେଳେ ପିଠାଟା ପକାନ୍ତି, ମୁଁ କହିଲି ମୁଁ ବି ପିଠା ପକେଇବି, ମୋତେ ଦିଅନ୍ତୁ। ପିଠା ପକେଇଲା ଭିତରେ ମୋ ତେଲ ଭିତରେ ମୋ ହାତଟାକୁ ପଶେଇ ଦେଇଥିଲି, ମୋ ହାତଟା ପୁରା ପୋଡ଼ି ଯାଇଥିଲା।
ଏ ଗଡ୍! ହଁ,
ସେଇଠୁ ମୋର ପିଠା ତିଆରି କରିବା କ'ଣ ହେଇଥିବ, ନିଶାଟା ପୁରା ଉତରିଗଲା, ହାତରେ ପୁରା ପିଠା ବନିଗଲା ଏମିତି।
ପିଠା ବାହାରିଗଲା, ପିଠା ସବୁ ବାହାରି ଯାଇଥିବ। ଚାଲନ୍ତୁ ଆମେ ନେଇ ଆସିବା ଏଇଟା।
ଆଉ ଏଇଟା ଆମର ଥଣ୍ଡା ହେଇଗଲାଣି, ଆମେ ତାକୁ ଖଳି ପ୍ରସ୍ତୁତ କରିବା।
ହଁ, ଥଣ୍ଡା ଖଳି।
ଏବେ ଗୋଟେ ପ୍ଲେଟ୍ ଦରକାର,
ମୁଁ ପ୍ଲେଟ୍ ନେଇ ଆସୁଛି।
ଦିଅନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଉଛି।
ପ୍ଲେଟ୍ରେ କାଢ଼ିଦେଲେ ସେଥିରେ କରିବା।
ଅପା, ଏଇଟା ହେଇଗଲା। ଏବେ ଏଇଟା ଥଣ୍ଡା ବି ହେଇ ଆସିଲାଣି, ଆମେ ତାକୁ ଭଲସେ ଏବେ ଚକଟି ଦେବା।
ହଁ ହଁ ହଁ, ଥଣ୍ଡା। ହଁ, ଟିକେ।
ଚକଟି ଦେଇକି ଖଳି ପ୍ରସ୍ତୁତ କରିବା।
ଆଚ୍ଛା, ଏଇଥିରେ ଟିକେ ପାଣି ନେଇ ଆସିବ। ହଁ, ଡେକ୍ଚିରୁ ପାଣି ଟିକେ ଦେଇଦିଅ, ମୁଁ ଏଇଟାକୁ ଇଏ କରିଦେଉଛି,
ହଁ, ଦିଅନ୍ତୁ, ନିଅନ୍ତୁ।
ରେଡ଼ି କରିଦେବା। ତମକୁ ବନେଇ ଆସେ ମଣ୍ଡା?
ଆଜ୍ଞା, ଟିକେ ଟିକେ ଘରୁ ଶିଖିକି ଆସିଛି, କହିଲି ନା ଶାଶୁ ମାଙ୍କଠୁ, ଶାଶୁ ମା ଶିଖେଇଛନ୍ତି ବୋଧେ।
ହଁ ହଁ ହଁ, ଶିଖିଛ।
ମୋତେ ଦିଅନ୍ତୁ, ମୁଁ ଏଇଟା କରିଦେବି।
ମୋ ଜେଜେମା, ମୋ ପିଉସୀ, ମୋ ମା ସବୁ ବଢ଼ିଆ ପିଠା ତିଆରି କରନ୍ତି। ଆମର ବହୁତ ସାରା ନଡ଼ିଆ ଗଛ ବି ଅଛି। ନଡ଼ିଆ ପୁର ଦିଆ ମଣ୍ଡା ଆମ ଘରେ ବେଶୀ ସମୟ ହୁଏ।
ହଁ, ଭଲ ଲାଗେ। ଆହୁରି ବି ଆମର ବହୁତ ସାରା ମାନେ ସିଝା ମଣ୍ଡା ହୁଏ, ଗୋଟେ ମଟର ପୁର ଦେଇକି ସିଝେଇକି କଷିକି, ମୁଗ ଦିଆଯାଏ, ଛେନା ପୁର, ସେ ବହୁତ ସାରା ଅଛି।
ହଁ, ମୁଗ ମଣ୍ଡା ବି ହୁଏ। ହଁ ହଁ, ଛେନାପୁର।
ବଟ୍ ମୋତେ ନଡ଼ିଆ ପୁରଟା ହିଁ ସବୁଠୁ ଭଲ ଲାଗେ ବେଶୀ, ସେଇଥିପାଇଁ ଆଜି ଏଇଠି ନଡ଼ିଆ ବାଲା ବନା ହେଉଛି।
ଆଚ୍ଛା, ହଁ, ଏ ପୁରା ବଢ଼ିଆ ହେଇଯାଇଛି, ମାନେ ଜନ୍ତିବାଟା ବି, ଜନ୍ତୁଣିଟା ବଢ଼ିଆ ହେଇଛି।
ଭଲ ହେଇଛି, ଜନ୍ତୁଣିଟା ହେଲା ମୁଖ୍ୟ ଆମର।
ହଁ, ତମେ ବନାଅ।
ମୋତେ ଦିଅନ୍ତୁ, ମୁଁ ବି ଗୋଟେ ବନେଇବି।
ହଁ ହଁ, ଏବେ ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା? ପୁର ପ୍ରସ୍ତୁତ କରିବା। ପୁର ପାଇଁ କ'ଣ ଦରକାର? ନଡ଼ିଆ, ଗୁଡ଼।
ଆମର ନଡ଼ିଆ କୋରା, ଏଇ ଯେଉଁ ଗୁଣ୍ଡଟା ଆମେ ବନେଇକି ରଖିଥିଲେ,
ହଁ, ସେଟା ଯେଉଁ ଗୋଲମରିଚ, ଅଦା ଆଉ ଗୁଜୁରାତି।
ଅଦା ଆଉ ଗୁଜୁରାତି।
ମୁଁ ଚିନି ରଖିଛି, ତମେ ଚିନି ଭଲ ପାଅ ବୋଲି ମୁଁ ଚିନିଟା ରଖିଛି। ତ ଗୁଡ଼ ପକେଇବା ନା ଚିନି ପକେଇବା, କୋଉଟା ପକେଇବା?
ନାଇଁ, ଦୁଇଟା ଯାକ ମୋର ପସନ୍ଦ, କିନ୍ତୁ ଆଜି ଆମେ ଚିନିରେ ବନେଇବା।
ଚିନି ପକେଇବା। ଓକେ ଓକେ, ଚିନି ପକେଇବା। ତମେ ଆସିଛ ମାନେ ଚିନି। ଆଚ୍ଛା, ଏବେ ପୁର ରେଡ଼ି କରିବା। କଡ଼େଇ ବସେଇଲେ।
ଦିଅନ୍ତୁ କଡ଼େଇଟା ବସେଇବା।
ଆଚ୍ଛା, କଡ଼େଇରେ ଆଗେ ନଡ଼ିଆ ପକେଇଦେବା। ନଡ଼ିଆ ପକେଇଦେଲେ ତାପରେ ଚିନି।
ମୋତେ କୁହନ୍ତୁ ମୁଁ କ'ଣ ଦେବି?
ହଁ, ଚିନି 2 ଚାମଚ, 4 ଚାମଚ ପକାଅ।
4 ଚାମଚ ହେଇଯିବ ଅପା ଏତିକି?
ହଁ ହଁ, ହେଇଯିବ। ଏବେ ତ ହେଇଗଲାଣି। ଆମେ ଏବେ କ'ଣ କରିବା?
ହଁ, ଆମର ହେଇ ଆସିଲାଣି ଅଲମୋଷ୍ଟ।
ହଁ, ହେଇଗଲାଣି। ଗୁଣ୍ଡ ପକା।
ଏବେ ଆମେ ଟିକେ ଗୁଣ୍ଡ ପକେଇଦେବା।
ହଁ ହଁ, ବାସ୍ ସେତିକି ଥାଉ, ହେଇଯିବ।
ମୋତେ ଟିକେ ଦିଅନ୍ତୁ, ମୁଁ ଗୋଳେଇବି। ମୋତେ ଏଇଟା ଭଲ ଲାଗେ କରିବା ପାଇଁ, ଘରେ ବି ଯେତେବେଳେ ହୁଏ ମୁଁ ବି ଏଇ କାମଟା ମୁଁ କରେ।
ହଁ, ଏଟା ହେଇଗଲାଣି, ଏବେ ଓହ୍ଲେଇ ଦେବା, ଧୂଆଁ ହେଇଯିବ ନହେଲେ ନା।
ପୁରଟା ହେଇଗଲାଣି, ଆମେ କାଢ଼ିଦେବା। ଏବେ
ହଁ, ଏବେ ଓହ୍ଲେଇ ଦେଇକି ଆମେ ପାଣିଟା ବସେଇଦେବା।
ପାଣିଟା ବସେଇଦେବା, ମୁଁ ନେଇ ଆସୁଛି।
ହଁ ହଁ, ଆମର ତ ପୁର ଭଜା ହେଇଗଲା, ଖଳି ଜନ୍ତା ବି ହେଇଗଲା, ଏବେ ପିଠା ଗଢ଼ିବା। ଚାଲ।
ଆଜ୍ଞା, ଟିକେ ଆଗ ପାଣି ହାତ ଟିକେ ହେଇଯିବା।
ହଁ, ପାଣି ହେଇଛି।
ଅପା, ଟିକେ ଆଗ ଏମିତି ଆମେ ଚକଟି ଦେବା ଖଳିଟାକୁ।
ମୁଁ ଚକଟି ଦେଇଥିଲି, ଏଇଟାକୁ ଗୋଟେ ଗୋଟେ କରିଦେଇଥିଲି। କେ ଗୋଟେ ଗୋଟେ ଏମିତି ଥୋଇବା ହେଲା। ୱାଓ,
ପୁର
ମୁଁ ଏ ହଁ ଏଇଟାକୁ ହଁ ପୁରା ଦିଅ।
ହେଉଛି ତ ଅପା ଠିକ୍ ଠାକ୍?
ହଁ, ହବନି କାହିଁକି? ଶାଶୁଘର ବୋହୂ ହେଲା ପରେ ସବୁ ହେଇଯାଏ ଠିକଠାକ।
ଆପଣ ବହୁତ ସୁନ୍ଦର ବନେଇଛନ୍ତି, ପୁରା ଗୋଲ ଗୋଲ।
ମୁଁ ଛୋଟବେଳରୁ ଆମ ଘରେ ବହୁତ ପିଠାପଣା ହୁଏ, ବହୁତ ହୁଏ, ସବୁ ପିଠା ହୁଏ। ମୁଁ ଖାଲି ଦେଖେ, ଆଉ ଛୋଟବେଳେ ମୁଁ ଖାଲି ଜବରଦସ୍ତି କହିବି ମୁଁ ତିଆରି କରିବି, ମୁଁ ତିଆରି କରିବି। ମୁଁ ଛୋଟବେଳୁ ବି ତିଆରି କରି ଶିଖିଛି ପିଠା। ଆଉ ଆମର ବହୁତ ପୁରଟା ମେଞ୍ଚେ ମେଞ୍ଚେ ପୁରା ଦିଆଯାଏ, ବହୁତ ଅଧିକା।
ଭଲ ଲାଗେ, ବେଶୀ ଟିକେ ପୁର ଦେଲେ ପିଠାଟା ଭଲ ଲାଗେ ଖାଇବା ପାଇଁ।
ହଁ, ବେଶୀ ଟିକେ ପୁର ରହିଲେ ଭଲ ଲାଗେ। ହଁ, ମୋ ଶାଶୁ ମୋତେ ଗୋଟେ ନାଁ ଧରିକି ଡାକନ୍ତି, ମୁଁ କହିବିନି, ଯେହେତୁ ମୁଁ ମଣ୍ଡା ବହୁତ ଭଲ ପାଏ, ମଣ୍ଡା ଯେହେତୁ ବହୁତ ଭଲ ପାଏ, ତ ମୋ ଶାଶୁ ମୋତେ ଗୋଟେ ଡାକନ୍ତି ଯେ ମୁଁ କହିବିନି, କାହିଁକିନା ମୋତେ ସମସ୍ତେ ଚିଡ଼େଇବେ।
ନାଇଁ ନାଇଁ, କୁହନ୍ତୁ। ନାଇଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍। ନିହାତି ସେମିତି ଗୋଟେ କିଛି ମଜାଳିଆ ଡାକ ଡାକୁଥିବେ, କୁହନ୍ତୁ।
ମୁଁ ଯେହେତୁ ମାନେ ମଣ୍ଡା ପିଠାଟା ମୋତେ ବହୁତ ଭଲ ଲାଗେ, ମୁଁ କହିବି ମଣ୍ଡା କରିବା, ମଣ୍ଡା କରିବା।
ହଁ,
ଯେଉଁଦିନ ମଣ୍ଡା ପିଠା ହେଇଥିବ ମୁଁ ସେ ଭାତ ନାଁ ବି ଧରିବିନି, ଖାଇବିନି।
ଭାତ କଥା ଆଉ ନାଇଁ।
ତ ମୋ ଶାଶୁ କହିବେ,
ଡାକନ୍ତି କ'ଣ ସେଇଟା କୁହନ୍ତୁ, କଥା କାହିଁକି ଚେଞ୍ଜ କରୁଛନ୍ତି?
ମୋ ଶାଶୁ କହିବେ ମଣ୍ଡା ଖାଇ ଅସୁର ଅସୁର।
ଆପଣମାନେ ଜାଣନ୍ତୁ ଅପାଙ୍କର ଆଉ ଗୋଟେ ନାଁ ମଣ୍ଡା ଖାଇ ଅସୁର।
ମୁଁ ଯେହେତୁ ପିଠା ବହୁତ ଭଲ ପାଏ, ଆଜି ତ ହଁ ହଁ
ପିଠା ତ ପ୍ରାୟ ଆମର ଓଡ଼ିଆମାନଙ୍କୁ ସମସ୍ତଙ୍କୁ ପିଠାଟା ବହୁତ ପସନ୍ଦ। ଆଉ ଆମ ଓଡ଼ିଆ ଘରେ ତ ଯେମିତି କୁହନ୍ତି 12 ମାସରେ 13 ପର୍ବ, ଆଉ ପର୍ବପର୍ବାଣୀ ହେଲା ମାନେ ତ ଆମର ଘରେ ଭେରାଇଟି ପିଠା ସବୁ ବନା ହେବ।
ହଁ ହଁ ହଁ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ପିଠା ହିଁ ତିଆରି କରେ, ମୋତେ ଭଲ ଲାଗେ।
କିନ୍ତୁ ଏବେ ଆମେ ସେଇ ଜିନିଷ ଗୁଡ଼ାକ, ଏଇ ଯେଉଁ ଆମର ଛୋଟବେଳର ଜିନିଷ, ପିଠା ପଣା, ଯେଉଁ ରଜ, ଅଷ୍ଟମୀ, ଏଇସବୁ ଜିନିଷ ଗୁଡ଼ା ଆମେ ବାହାରେ ରହିଲେ ବହୁତ ମିସ୍ କରିଯାଉଛେ।
ହଁ ହଁ ହଁ, ବାହାରକୁ ଗଲେ କିନ୍ତୁ ମୁଁ ଘରେ କରେ।
ଆଉ ଏଇଟା ବହୁତ ସୁନ୍ଦର
ମୁଁ ମାନେ ଯେଉଁ ପୂଜା ପର୍ବରେ ଯେଉଁ ପିଠାପଣା ହେବା କଥା ମୁଁ ନିହାତି କରିବି।
ଆକ୍ଚୁଆଲି କରିବା କଥା, ସେଇ ସବୁ ଜିନିଷକୁ ମନେ ପକେଇବା କଥା ସବୁ।
ହୁଁ। ଆଚ୍ଛା, ତମେ ପିଠା ତିଆରି କଲା ବେଳେ ତା ଭିତରୁ ଗୋଟେ ମାନେ ଯେଉଁ ବନେଇଲା ବେଳେ ଏଇ ଯେଉଁ ପିଠାଟା ଏମିତି ବନେଇଲ, ଧର ଦେଖ, ଏଇଟାକୁ ଏମିତି ନେଲା ବେଳେ ଏମିତି ଏମିତି କରିକି ଏଇ ଅଗଟା ବାହାର କରନ୍ତି। ଆଚ୍ଛା, ଧବଳେଶ୍ୱରଙ୍କ ଓଷାରେ ତମେ ଜାଣିଛ କ'ଣ ଭୋଗ ଲାଗେ?
ଆଜ୍ଞା। ନା ଅପା, ଜାଣିନି।
ଧବଳେଶ୍ୱରଙ୍କ ଓଷାରେ ଏଇ ମଣ୍ଡା ଗଜ ଭୋଗ ଲାଗେ। ଆଚ୍ଛା, ସେଇଟା ପୁଣି ଏମିତି ତିଆରି ହେଇଥାଏ,
ମାନେ ଏଇଟା ଗଜ ଡିଜାଇନ, ଗଜ।
ଗଜ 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 ଏମିତି। ଆଚ୍ଛା, ଆମେ କ'ଣ କରନ୍ତି ଏବେ ଏଇଟାକୁ ଏମିତି ବାହାର କରିଦିଅନ୍ତି, ଏଇଟା ବାହାର କରିଦିଅନ୍ତି। ବଡ଼ ଓଷାରେ ତ ମାନେ ମଣ୍ଡା ଭୋଗଟା ନିହାତି, ମାନେ ଗଜ ଭୋଗଟା।
ହଁ, ଏଇଟା ଆମର ମୋଦକ, ଯୋଉ ଗଣେଶଙ୍କ ପାଖରେ ଭୋଗ ହୁଏ ମୋଦକ, ସେଇ ଟାଇପ୍ର ବି ଦେଖାଯାଉଛି
ହଁ, ମୋଦକ। ଆମେ ମାନେ ଗଣେଶ ପୂଜାରେ ସେ କ'ଣ କହନ୍ତି, ମୋଦକ କହନ୍ତି, ଯେଉଁଟାକି ଆମେ ମଣ୍ଡା, ଆମର ମଣ୍ଡା ପିଠା ତ ତିଆରି ହେଇଗଲାଣି।
ମୋଦକ। ମଣ୍ଡା
ଏବେ ଆମେ ତାକୁ ଘୋଡ଼େଇ ଦେବା, ତା ବାମ୍ଫ ଯେମିତି ନ ଯିବ।
ଆମେ ବି ଦେଇ ଦେଇଛେ ଏବେ ହାଣ୍ଡି ଉପରେ ଗୋଟେ କପଡ଼ା ବାନ୍ଧିକି ଷ୍ଟିମ୍ ପାଇଁ।
ହଁ ହଁ ହଁ, ପିଠା ଘୋଡ଼େଇ ଦେଲେ।
ଏବେ ଘୋଡ଼େଇ ଦିଅନ୍ତୁ।
ହଁ, ଆଚ୍ଛା ମମତା, ତମ ପିଲାଦିନେ ପିଠା ଖାଇବା ପାଇଁ ଭାଇ ଭଉଣୀଙ୍କ ସହିତ କଳି ଝଗଡ଼ା ହେଇଛି ନା ହେଇନି?
ହଁ ବା, ବହୁତ ଥର ଆମର ମାନେ ଏବେ ବି ହୁଏ ଆମର, ଏବେ ବି ଭାଇ ଭଉଣୀ, ମୁଁ କେବେ ବି ଗଲେ ଆମ ଘରକୁ ଏବେ ବି ଭାଇ ସହିତ ଝଗଡ଼ା ହୁଏ, ତାକୁ କାହିଁକି ଅଧିକା ଦିଆହେଲା, ମୋତେ କାହିଁକି କମ୍ ଦିଆହେଲା, କି ମୋର ଯଦି ଗୋଟେ ଅଧିକା ହେଇଯାଇଥିବ ତାର କମ୍ ହେଇଯାଇଥିବ, ଏମିତି ଏବେ ବି ଆମର ଝଗଡ଼ା ଚାଲେ।
ହଁ, ଆଚ୍ଛା ଆଚ୍ଛା, ଯଦି ତମ ଘରେ କାକରା ହେଇଛି କି ତମ ଘରେ ମଣ୍ଡା ହେଇଛି, ଆଉ ଜଣଙ୍କ ଘରେ କାକରା ହେଇଛି, ତମେ ଇଚ୍ଛା।
ଆମ ଘରେ ଯୋଉ ପିଠାଟା ହେଇଥିବ ମୋତେ ସେଇଟା ଖାଇବାକୁ ଭଲ ଲାଗେନି, କିନ୍ତୁ ପଡ଼ିଶା ଘରେ ଯୋଉ ପିଠାଟା ହେଇଥିବ ମୁଁ କହିବି ମା ତୁ ସେଇଟା ବନା, ମୁଁ ସେଇଟା ଖାଇବି,
ଆଚ୍ଛା,
ଏମିତି ହୁଏ।
ପିଠା କିନ୍ତୁ ଯେଉଁ ଓଷା ବାର ବ୍ରତରେ ହୁଏ ପିଠାଟା, ଏଇଟା ଆମ ପୂର୍ବଜମାନେ ସବୁ ତିଆରି କରିଛନ୍ତି, କାହିଁକିନା ପିଠାରେ ବହୁତ ଔଷଧୀୟ ଗୁଣ ବି ଅଛି। ମାନେ ଯେଉଁ ବାର ଅନୁସାରେ ଯେଉଁ ଖାଦ୍ୟଟା ଖାଇବା କଥା, ଯେଉଁ ପୂଜା ପର୍ବରେ ଯାହା ବି ଇଏ ଥାଏ, ସେମାନେ ସେ ପିଠା ଖାଇଲେ।
ହଁ, ଆମେ ଆକ୍ଚୁଆଲି ସେଇ ସବୁ ଜିନିଷ ଖାଇକି ଆସିଛେ ବୋଲି, ଆମର ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା ସେଇ ସବୁ ଖାଇଛେ ବୋଲି ଆଜି ଆମେ ଏତେ ଷ୍ଟ୍ରଙ୍ଗ ଅଛେ।
ହଁ ହଁ ହଁ
କିନ୍ତୁ ଆଜିକାଲିକା ପିଲା ଦେଖନ୍ତୁ, ଯେଉଁ ପିଜା ବର୍ଗର ଏସବୁ ଖାଇକି କେତେ ଏଡ଼ିକି ଏଡ଼ିକି ମୋଟା ମୋଟା ହେଇଯାଉଛନ୍ତି ବହୁତ କମ୍ ଏଜ୍ରୁ।
ହଁ
ଆମେ କିନ୍ତୁ ସେଇ ସବୁ ଖାଇଛେ ବୋଲି ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛେ।
ହଁ, ସିଝା ମଣ୍ଡାଟା କିନ୍ତୁ ହେଲ୍ଦି, ମାନେ ମାନେ ଛଣା ନା ତେଲରେ ଇଏ ହଉନି, ଟେଷ୍ଟ।
ବହୁତ ହେଲ୍ଦି। ଛଣାଟା ବି ପାଟିକୁ ଟେଷ୍ଟ ଲାଗେ, ବଟ୍ ଏଇଟା ଆମର ହେଲ୍ଦି, ଖାଇବା ପାଇଁ ବି ବହୁତ ଭଲ ଲାଗେ।
ହଁ, ଟେଷ୍ଟ ବି। ହଁ ହଁ ହଁ, ତମ ଶାଶୁ ଘରେ ତମେ ଆଉ ଜଣଙ୍କ କଥା କହିନା, ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ତମ ହଜବେଣ୍ଡ କ'ଣ ଭଲ ପାଆନ୍ତି?
କାହା କଥା ପଚାରୁଛନ୍ତି ଆପଣ? ମାନେ ମୋ ସ୍ୱାମୀ ତ?
ସ୍ୱାମୀ କ'ଣ ଭଲ ପାଆନ୍ତି?
ନାଇଁ, ଆକ୍ଚୁଆଲି ବା ସିଏ ସବୁ ଖାଇବା ତାଙ୍କୁ ମାନେ ପୁରା ଓଡ଼ିଆ ଘରର ସବୁ ଖାଇବା ତାଙ୍କୁ ଭଲ ଲାଗେ।
ହଁ,
ସେ କିନ୍ତୁ ଏତେ ପୁରଟା ଖାଆନ୍ତିନି, ତାଙ୍କୁ ପସନ୍ଦ ନୁହଁ ନା।
ମାନେ ପିଠାର। ହଁ,
ସେମିତି ସିଝା ପିଠା ସବୁ ଖାଇବେ, ଚକୁଳି ହେଲା ତାଙ୍କର ଫେଭରେଟ୍।
ଆଚ୍ଛା।
ତାଙ୍କୁ
ଆଚ୍ଛା, ଯୋଉ କୁହନ୍ତି ଆଉ ଗୋଟେ ପିଠା, ତାଡ଼ିଆ ପିଠାଟା ହୁଏ।
ହଁ, ତାଡ଼ିଆ ପିଠାଟା ମୋତେ ବି ବହୁତ ପସନ୍ଦ, ତାଙ୍କୁ ବି ଭଲ ଲାଗେ ସେ ପିଠାଟା।
ଯେହେତୁ ସେଥିରେ ପୁର ନାହିଁ ନା।
କାକେରାରେ ବି ହୁଏ, ଆମର ଯୋଉ ସୁଜି କାକେରାରେ ହୁଏ, ଖାଲି ପୁର ନ ଦିଆ ହେଇକି ଯୋଉଟା ଆମର ଛଣା ହୁଏ, ତାଙ୍କୁ ସେଇ ପିଠାଟା ବହୁତ ପସନ୍ଦ।
କିନ୍ତୁ ପିଠା ଯୋଉଦିନ ହେଇଥିବ ସେ ତାଙ୍କ ରିଆକ୍ସନ କ'ଣ ଥାଏ?
ନାଇଁ, ତାଙ୍କ ପାଇଁ, ଆମ ପାଇଁ ପୁର ବାଲା ବନା ହେଲେ ତାଙ୍କ ପାଇଁ ଅଲଗା କିଛି ଗୋଟେ ବନା ହେଇଥାଏ। ବିନା ପୁର ବାଲା ସିଏ ଖୁସିରେ ଖୁସିରେ ଖାଇଦିଅନ୍ତି। ତାଙ୍କର ଖାଇବାରେ ସେମିତି କିଛି ପ୍ରୋବ୍ଲେମ ନାହିଁ, ଯାହା ହେଲେ ସେ ଖାଇଦିଅନ୍ତି।
ଆଚ୍ଛା, ସୁଟିଂ ଆସୁଛ ଯୋଉ, ତମେ ବାଟରୁ କେବେ ମାନେ ଖାଇବା ନେଇକି ଯାଇଛ, ପିଠାପଣା ଏମିତି ନେଇକି ଯାଇଛ, ଦୋସା?
ନାଇଁ, ଏଠୁ ତ ନେଇକି ଯାଏନି, କିନ୍ତୁ ଆମର ସୁଟିଂକୁ ମୁଁ ଗୋଟେ ଗୋଟେ ଦିନ ପିଠା କି କ୍ଷୀରି, ମାନେ ଏମିତି ଭଲ ଭଲ ଖାଇବା, କିଛି ମିଠା ଜିନିଷ ବନେଇକି ନେଇକି ଆସେ। ମୋ ସୁଟିଂର ଆର୍ଟିଷ୍ଟ ମାନଙ୍କୁ ହଉ, ଆମର ଟେକ୍ନିସିଆନ୍ ମାନଙ୍କୁ ହଉ, ତାଙ୍କୁ ଖାଇବାକୁ ଦିଏ। ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆପଣ ବାଟରୁ କିଣିକି ନେଇକି ଯାଆନ୍ତି?
ମୁଁ ପିଠା ଅଛି, ସେ ଗୋଟେ ଜାଗାରେ ପିଠା ତିଆରି ହୁଏ, ମୁଁ ସେଠୁ ପିଠା ନେଇକି ପଳାଏ। ମାନେ ମୋର ଫେଭରେଟ୍ ନା, ମୁଁ ବି ଆଙ୍କୁ ଇଏ ଏତେ ଭଲ ପାଉନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କୁ ଭଲ ଭଲ ଲାଗୁଛି।
ଭଲ ଲାଗିବାକୁ ବାଧ୍ୟ।
ହଁ, ମୁଁ ଯେହେତୁ ମଣ୍ଡାଟା ଖାଏ, ସେ ମଣ୍ଡାଟା ହିଁ ମୁଁ ଘରେ ତିଆରି କରିବି। ମୁଁ କହିବି ସେଟା ହେଲ୍ଦି, ତମେ ଖାଅ, ଏଇଟା ସିଝା ହେଇଛି, କିଛି ପ୍ରୋବ୍ଲେମ୍ ହବାର ନାହିଁ, ତମେ ଖାଇବ, ଛଣା ନୁହେଁ ନା। ଆଚ୍ଛା, ତମ ହଜବେଣ୍ଡ ତ ଭଲ ପାଆନ୍ତି ଚକୁଳି ପିଠା ଖାଇବା ପାଇଁ, ତମେ ଭଲ ପାଅ ନା ନାହିଁ?
ହଁ, ମୁଁ ବି ଚକୁଳି ପିଠା ଖାଇବାକୁ ବହୁତ ଭଲ ଲାଗେ ମୋତେ। ଚକୁଳି ସହିତ ମଟର ତରକାରୀ ହେଲେ ମୋତେ ବହୁତ ପସନ୍ଦ।
ପିଠା ସାଙ୍ଗରେ ମିଠା ତ ଭଲ ଲାଗେ।
ପିଠାଟା ମୁଁ ଖାଏ, କିନ୍ତୁ ମିଠା ମୋତେ ଏତେ ପସନ୍ଦ ନାହିଁ। ବେଳେବେଳେ ଏମିତି ବହୁତ ଟାଇମ୍ ନେଇ କିଛି ଦିନ ପରେ ଏମିତି ଇଚ୍ଛା ହୁଏ କେତେବେଳେ, ନହେଲେ ମିଠା ମୋତେ ଏତେ ପସନ୍ଦ ନାହିଁ।
ଆଚ୍ଛା ମମତା, ମୁଁ ଆଉ ଗୋଟେ କଥା ପଚାରିବି। ମୁଁ ଦେଖୁଛି ବହୁତ ସିରିଏଲରେ ବି ତମେ କାମ କରୁଛ, ଭଲ ଆର୍ଟିଷ୍ଟ, ଭଲ କାମ କରୁଛ, ତ ତମେ ଫାଷ୍ଟ କେମିତି ଆସିଲ?
ଆକ୍ଚୁଆଲି ଅପା, ଏଇଟା ମୋର ଛୋଟବେଳରୁ ହିଁ ଇଣ୍ଟରେଷ୍ଟ ଥିଲା ଯେ ମାନେ ମୋତେ ଏମିତି ନାଚ, ଗୀତ, ଅଭିନୟ, ମୋତେ ଏସବୁର ବହୁତ ମାନେ ମୋତେ ପସନ୍ଦ। ମୁଁ ଛୋଟବେଳେ ସ୍କୁଲରେ ବି କରେ ଆଉ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ମୋତେ ପ୍ଲିଜ୍ ଯଦି କିଛି ବନେଇବାର ଅଛି ମୋତେ ଗୋଟେ ଭଲ ଆର୍ଟିଷ୍ଟ ବନାନ୍ତୁ। ଆଉ ଭଗବାନ ସେ ଡାକଟା ମୋର ଶୁଣିଛନ୍ତି ଆଜି, ଯାହା ବି ଯେତିକି ହଉ। ଆକ୍ଚୁଆଲି ଏଇଟା ମୋର ଛୋଟବେଳୁ ହିଁ ଇଚ୍ଛା, ମାନେ ମୁଁ ଗୋଟେ ଭଲ କଳାକାରଟେ ହୁଏ ବୋଲି।
ତମେ ଏବେ କୋଉ ସିରିଏଲ କରୁଛ?
ଏବେ ଆମର ଚାଲିଛି ତରଙ୍ଗରେ ଭାଗ୍ୟ ହାତେ ଡୋରି, ସୋତାମ୍ବରୀ ଚରିତ୍ର ମୁଁ କରୁଛି।
ଆଚ୍ଛା, ଏବେ ତ ପିଠା ପ୍ରସ୍ତୁତ ହେଇସାରିବଣି। ଏବେ ଟିକେ ଜାଳ କମେଇଦେବା।
ଜାଳଟା ବନ୍ଦ କରିଦେବା।
କମେଇଦେବା ମାନେ ବନ୍ଦ କରିଦେବା। ହଁ।
ହେଇଗଲା।
ହେଇଗଲା।
ଏବେ ଆମେ ପିଠାଟା କାଢ଼ିବା।
ୱାଓ!
ସେଥିପାଇଁ ଆମେ ଗୋଟେ ପୁରା ଆମର କଦଳୀ ପତ୍ରରେ।
ପିଠାଟା ହାତ ତାତିଯିବ, ପାଣିଟା ଆଣ। ପାଣିଟାରେ ମୁଁ ଦେଖିଛି ମୋ ମା ଏମିତି ପାଣିରେ ହାତ ମାରିକି, ମୁଁ ବି କରେ ସେମିତି, ଏମିତି ଶିଖିଛି।
ପୁରା ପରଫେକ୍ଟ ହେଇଛି ପିଠାଟା।
ଯେହେତୁ ତମେ ଆମର ଅତିଥି, ଆଗ ତମେ ଟେଷ୍ଟ କରିବ ପିଠା।
ନାଇଁ, ଆମେ ଦି ଜଣ ମିଶିକି ବନେଇଛନ୍ତି ନା, ତ ସାଙ୍ଗରେ ଖାଇବା ଆମେ।
ହଁ, ଠିକ ଅଛି। ଆଚ୍ଛା, ଦୁଇଟା ପ୍ଲେଟ୍ ନେଇ ଆସିଲି। ଆଗ ତମେ ଚାଖିକି ଦେଖ ପିଠା କେମିତି ହେଇଛି।
ମା ସପା ଗୋଟେ ଦିଅନ୍ତୁ।
ଗୋଟେ କାହିଁକି?
ପ୍ରଥମେ ଆପଣ ଖାଆନ୍ତୁ, ଦେଖନ୍ତୁ କେମିତି ହେଇଛି। ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ୱାଓ, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ଆଚ୍ଛା, ତମେ ଏ ପିଠା ଖାଇକି ଯିବ ତ ତମ ହଜବେଣ୍ଡ ମନ କାଟିବନି ଯେ ପିଠା ତମେ ଖାଇଲ, ତାଙ୍କ ପାଇଁ ନେଲନି?
ଆପା, ମୁଁ କ'ଣ ଏମିତି ଏକୁଟିଆ ପଳେଇବି? ମୁଁ ଘରେ କହିକି ଆସିଛି ନା ମୁଁ ପ୍ରାର୍ଥନା ପିଠାପଣାକୁ ଯାଉଛି। ତ ମୋତେ ପିଠାଟା ନେଇକି ଯିବାକୁ ପଡ଼ିବ, ନହେଲେ ସେ କେବେ ବି ବିଶ୍ୱାସ କରିବେନି ଯେ ମୁଁ ପିଠା ବନେଇଛି ବୋଲି।
ମାନେ ଖାଇକି ଦେଖି, ହଁ, ମୋ ସ୍ତ୍ରୀ କେତେ ବଢ଼ିଆ ବନେଇଛି ପିଠା। ଆଚ୍ଛା ମମତା, ତମ ଅଭିନୟ ଛଡ଼ା ଆଉ କ'ଣ ହବି ଅଛି?
ମୋତେ ଘରେ ରହିଲେ ଏମିତି ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ଆଉ ରୋଷେଇ କରିକି ଘର ଲୋକମାନଙ୍କୁ ଖୁଆଇବା ପାଇଁ ଭଲ ଲାଗେ, ଆଉ ଏମିତି ଫ୍ୟାମିଲି ସହିତ ବି ବହୁତ ଭଲ ଭଲ ଜାଗା ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ ଏମିତି।
ମାନେ ଆଉ ଏକ୍ସଟ୍ରା ଖେଳ କୁଦ ଏମିତି ସ୍କୁଲ ଟାଇମରେ?
ହଁ, ସ୍କୁଲ ଟାଇମ୍ରେ ତ ମୁଁ ଖେଳୁଥିଲି।
ଏବେ କିନ୍ତୁ ତ ସେସବୁ ନାହିଁ, କିନ୍ତୁ ଛୋଟ
ଏବେ କିନ୍ତୁ ଖେଳିବା କଥା, ମାନେ ସେଟା ବ୍ରେକ୍ କରିବା କଥା ନୁହେଁ ଯାହା ଲାଇଫରେ।
ସେଇ ସବୁ ଜିନିଷଟା ଆମର ଅଭିନୟ ମାଧ୍ୟମରେ ସୁଟିଂରେ ଆମର ଫୁଲଫିଲ୍ ହେଇଯାଉଛି। ଖେଳ କୁଦ, କନ୍ଦା, ରୁଷା, ହସ ସବୁକିଛି ସୁଟିଂରେ ହିଁ ଆମର ହେଇଯାଉଛି।
ହଁ, ସୁଟିଂ ଆସିଲେ ବହୁତ ଭଲ ଲାଗୁଥିବ ନା?
ଆକ୍ଚୁଆଲି ବହୁତ ଭଲ ଲାଗେ, କାରଣ ଆମେ
ଜଣେ କଳାକାର। ହଁ,
ଆମର ଡେଲି ମେଗା ସିରିଏଲ୍ କଲେ ଆମେ ତ ଘରେ ଖାଲି ବୋଧେ ମୋତେ ଲାଗେ ଆଜିକା ଡେଟ୍ରେ ଯେତିକି ବି ସିରିଏଲ୍ ହେଉଛି, ଆମେ ଘରେ କେବଳ ଶୋଇବା ପାଇଁ ଯାଉ, ରାତିରେ ଖାଲି ଶୋଇବୁ, ଘରୁ ସକାଳୁ ପୁଣି ଫ୍ରେଶ୍ ହବୁ, ଆସିବୁ ସୁଟିଂକୁ।
ଆଚ୍ଛା,
ସୁଟିଂଟା ହେଲା ଆମର ସେକେଣ୍ଡ ଫ୍ୟାମିଲି।
ମାନେ ହଁ, ସେକେଣ୍ଡ ଫ୍ୟାମିଲି ସେଇଟା ସତରେ।
ଆଉ ମାନେ ଏମିତିରେ ଯେତେବେଳେ ରେଗୁଲାର ସୁଟିଂ ପଡ଼େ ବି ବହୁତ ଇରିଟେଟ୍ ଲାଗେ, କ'ଣ ଡେଲି ଡେଲି ଆଣୁଛ, ରାତି ଅନିଦ୍ରା କରୁଛ, ଭଲ ଲାଗୁନି, ମୁଁ ଆସିବିନି କାଲିଠୁ ଏମିତି।
ହଁ, ତାପରେ ବନ୍ଦ ହେଇଗଲା ପରେ
ତାପରେ ଗୋଟେ ଦିନ ଘରେ ବସିଲା ପରେ ମୋର କ'ଣ ସୁଟିଂ ପଡ଼ୁନି, ମୋତେ କ'ଣ ଡାକୁନ, କାହିଁ ପଡ଼ୁନି, ତ ଅଲଗା ଅଲଗା ଲାଗେ।
କାହିଁକି ମାନେ ବ୍ୟସ୍ତ ଲାଗିବ। ହଁ, ଅଲଗା ଲାଗେ ତ, ବେଶୀ ଇରିଟେଟ୍ ଲାଗୁଥିବ।
କାରଣ ସେ ଯେଉଁ ମଜା ମସ୍ତିଟା ସୁଟିଂରେ ଆମର କାମ ପ୍ରେସର ହେଲେ ବି ତା ଭିତରେ ବି ଆମର ଟେକ୍ନିସିଆନ୍, ଆର୍ଟିଷ୍ଟ, ସେ ଯେଉଁ ମାହୋଲ, ମଜା ମସ୍ତି, ସେ ଜିନିଷ ଗୁଡ଼ା ବହୁତ ଭଲ ଲାଗେ, ମାନେ ଜଣା ବି ପଡ଼େନି ଆମର କାମର ପ୍ରେସର।
ହଁ, ହୁଁ, ହଁ, କାମର ପ୍ରେସରଟା ଜଣା ପଡ଼ୁନଥିବ। ଏବେ ତମେ ପିଠା ମୁଁ ତମ ପାଇଁ ପ୍ୟାକ୍ କରିଦେବି, ତମ ହଜବେଣ୍ଡ ପାଇଁ ତମେ ନେଇକି ଏଇନା ଯିବ। ମୁଁ କ'ଣ ଖାଲି ତମକୁ ପିଠା ଦେବି, ତା ସହିତ ସରପ୍ରାଇଜ ଗିଫ୍ଟ ଗୋଟେ ବି ରଖିଛି।
ଆଉ ସରପ୍ରାଇଜ ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ଆଚ୍ଛା, ଠିକ୍ ଅଛି, ମୁଁ ନେଇକି ଆସୁଛି ଏବେ। ଏଇଟା ପ୍ରାର୍ଥନା ତରଫରୁ ତମକୁ ଗିଫ୍ଟ।
Thank you.
ଏଇଟାରେ କ'ଣ ଅଛି ଜାଣିଛ? ପିଠାପଣାର ପୁରା ସେଟ୍ ଗୋଟେ।
ୱାଓ, ତାହେଲେ ତ ବହୁତ ବଢ଼ିଆ ହେଲା, ମୋ କାମ ଆହୁରି ସହଜ ହେଇଗଲା।
ଏଥିରେ ବହୁତ ପ୍ରକାର ପିଠା ତିଆରି କରିପାରିବ।
Thank you ଅପା, ଆଣ୍ଡ thank you, ଧନ୍ୟବାଦ ଦେବି ଆମର ଟୋଟାଲ ପ୍ରାର୍ଥନା ଚ୍ୟାନେଲକୁ, ପ୍ରାର୍ଥନା ପିଠାପଣାର ଏଣ୍ଟାୟାର ଟିମ୍କୁ ମୋତେ ଆଜି ଏଠି ଇନଭାଇଟ୍ କରିଥିବାରୁ। ବହୁତ ଭଲ ଲାଗିଲା ମୋତେ, ଅପାଙ୍କ ସହିତ ବି ଗୋଟେ ବଢ଼ିଆ ଗୁଡ୍ ଟାଇମ୍ ସ୍ପେଣ୍ଡ ହେଲା। ତ thank you ଅପା।
Thank you. ଦର୍ଶକ ବନ୍ଧୁ, ଆଜି ତ ମଣ୍ଡା ପିଠା ତିଆରି କଲେ ଆଉ ମମତାଙ୍କ ସହିତ କଥା ହେଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ପିଠା ସହିତ ଆଉ ଜଣେ ନୂଆ ଅତିଥିଙ୍କୁ ଡାକିବା। ଏଥରକ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ